ନମସ୍କାର ଦର୍ଶକ ବନ୍ଧୁ, ଆଇପିଏନ୍ ଓଡ଼ିଆ ନ୍ୟୁଜ୍ରେ ବର୍ତ୍ତମାନ ପାଇଁ ଆପଣ ଦେଖୁଛନ୍ତି ଫିଲ୍ମ ଲଭ୍ ଟେନସନ୍ର ସୁଟିଂ ସେଟ୍ର ଦୃଶ୍ୟ। ତେବେ ଏମ୍ସି ପ୍ରଡକ୍ସନ୍ ବ୍ୟାନରରେ ନିର୍ମିତ ଲଭ୍ ଟେନସନ୍ ଫିଲ୍ମର ଡିରେକ୍ଟର ଭୂମିକାରେ ସତ୍ୟ ନାୟକ ଥିଲାବେଳେ ପ୍ରଡ୍ୟୁସର ଅଛନ୍ତି ନାରାୟଣ ଘଡ଼େଇ। ତେବେ ଏହାର ମ୍ୟୁଜିକ୍ ଭାର ସମ୍ଭାଳିଛନ୍ତି ପ୍ରେମାନନ୍ଦ। ତେବେ ପ୍ରିନ୍ସ ରାମ ଏଥିରେ ହିରୋର ଭୂମିକାରେ ଅଭିନୟ କରୁଥିଲା ବେଳେ ମହିମା ଅଛନ୍ତି ହିରୋଇନ୍ ଏବଂ ମିହିର ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ପିଣ୍ଟୁ ନନ୍ଦ ପ୍ରମୁଖ ଅନ୍ୟାନ୍ୟ ଭୂମିକାରେ ଅଛନ୍ତି। ତେବେ ଚାଲନ୍ତୁ ଦେଖିବା ସୁଟିଂ କିଭଳି
ଫିଲ୍ମ ନାଁ ହେଉଛି ଲଭ୍ ଟେନସନ୍। ପ୍ରଥମ ଥର ପାଇଁ ପ୍ରେମା ଭାଇ ଗୀତ କରିଛନ୍ତି ମୋ ସିନେମାରେ। ପୂର୍ବ ସିନେମାରେ ଅଭିଜିତ ଦା କରିଥିଲେ। ଗୀତ ସବୁ ବହୁତ ବଢ଼ିଆ ହେଇଛି। ଆଉ ମୋ ସାଙ୍ଗରେ ଅଛନ୍ତି ମହିମା ଦାସ ଆଉ ସତ୍ୟ ସାର୍ ଡିରେକ୍ସନ୍ ଦେଉଛନ୍ତି। ବହୁତ ବଢ଼ିଆ ଲାଗୁଛି ଟିମ୍ ସାଙ୍ଗରେ କାମ କରିବା ପାଇଁ। ଆଜି ଆମର ଲାଷ୍ଟ ଡେ ସୁଟ୍। ତ ଆଶା କରୁଛି ଯେତେବେଳେ ଆସିବ ସିନେମା, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ।
କେଉଁ ଟାଇପ୍ର ଷ୍ଟୋରି ରହିଛି, ଦର୍ଶକମାନଙ୍କୁ କେମିତି ଏଇଟାକୁ ଗ୍ରହଣ କରିବେ ସେ ବିଷୟରେ?
ସିନେମା ନାଁ ଯେହେତୁ ଲଭ୍ ଟେନସନ୍, ତ ପ୍ରତିଟି ମୁହୂର୍ତ୍ତରେ ହିରୋ ଟେନସନ୍ରେ ରହୁଛି। ତ ଗୋଟେ ଟେନସନ୍ ସଲ୍ଭ କଲା ବେଳକୁ ତା ଲାଇଫ୍ରେ ଆଉ ଗୋଟେ ଟେନସନ୍ ପଳେଇ ଆସୁଛି। ତ ଲାଷ୍ଟକୁ ତା ଲାଇଫ୍ରେ ଏମିତି କିଛି ମୋଡ଼ ଆସୁଛି ଯେଉଁଟାକୁ ସେ ସଲ୍ଭ କରୁଛି ପୁଣି କରିପାରୁନି। ତ ଲାଷ୍ଟରେ ସେ ସଲ୍ଭ କରୁଛି କି ନାହିଁ, ସେଇ ଜିନିଷଟା ହିଁ ସିନେମାର ମେନ୍ କାହାଣୀ।
ଠିକ୍ ଅଛି। କେବେ ରିଲିଜ୍ ହେବ ବୋଲି ଆଶା କରୁଛନ୍ତି?
ଫିଲ୍ମ ରିଲିଜ୍ ତଥାପି ଆଉ 2-3 ମାସ ଭିତରେ ହେଇଯିବ ବୋଲି ଆଶା ଅଛି। ଦେଖିବା କ'ଣ ହେଉଛି।
ଠିକ୍ ଅଛି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏହା କହିବି କି ଆମର ତ ଯେଉଁ ସିନେମା ଏବେ ଆସୁଛି, ଯେତେ ବି ସିନେମା ଓଡ଼ିଆ ସିନେମା ଆସୁଛି, ତାକୁ ଦେଖିବା ପାଇଁ ନିହାତି ଆସନ୍ତୁ। ଆଉ ଆମେ ବହୁତ କଷ୍ଟ କରିକି ସିନେମା କରୁଛୁ, ତ କାଇଣ୍ଡଲି ଆସିକି ଥରେ ଦେଖିକି ଯାଆନ୍ତୁ ସିନେମା।
ଠିକ୍ ଅଛି।
Thank you.
ତା ବିଷୟରେ କ'ଣ କହିବେ? ଫିଲ୍ମରେ କ'ଣ ଚରିତ୍ର ରହିଛି?
ଏ ତ କରୋନା ଟାଇମ୍, ତେଣୁକି ଏ ଚଳଚ୍ଚିତ୍ର କରୋନା ପୂର୍ବରୁ ଆରମ୍ଭ ହେଇଥିଲା, ଅଟକି ଯାଇଥିଲା। କରୋନା ଯେମିତି ସାରା ଫିଲ୍ମ ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ଭୀତତ୍ରସ୍ତ କରିଦେଇଛି, ସେମିତି ମଧ୍ୟ ଏ ପ୍ରଡକ୍ସନକୁ ଭୀତତ୍ରସ୍ତ କରିଦେଇଥିଲା, ଅସୁବିଧାରେ ପକାଇ ଦେଇଥିଲା। ଏବଂ ୟାର ପ୍ରଯୋଗ ଜେଏମ୍ସି ପ୍ରଡକ୍ସନର ନାରାୟଣ ଘଡ଼େଇ, ସେ ବ୍ୟକ୍ତିଗତ ଭାବରେ ମୋର ଅତି ପରିଚିତ ଆଉ ବହୁତ ଦିନରୁ ମୁଁ ତାକୁ ଜାଣିଛି। ଏବଂ ତାଙ୍କର ଆଉ ଗୋଟେ ଚଳଚ୍ଚିତ୍ର ଏ ପ୍ରେମ ଖାଲି ତୋରି ପାଇଁ ଚଳଚ୍ଚିତ୍ର ମୁଁ ଅଭିନୟ କରିଥିଲି ଏବଂ ଏଥିରେ ମଧ୍ୟ ଅଭିନୟ କରୁଛି ଲଭ୍ ଟେନସନ୍। ଆଉ ଏଥିରେ ନିର୍ଦ୍ଦେଶକ ଅଛନ୍ତି ସତ୍ୟବ୍ରତ ନାୟକ, ଯୁବକ ନିର୍ଦ୍ଦେଶକ, ଏବଂ ସେ ନିଜେ କାହାଣୀ ଏବଂ ସଂଳାପ ନିଜେ ରଚନା କରିଛନ୍ତି। ବହୁତ ଭଲ ତାଙ୍କର ଲେଖା ଶୈଳୀ, ନିର୍ଦ୍ଦେଶନା ମୋତେ ବହୁତ ଭଲ ଲାଗେ। ଏବଂ ଯେହେତୁ ପ୍ରଥମ ଚଳଚ୍ଚିତ୍ର ତାଙ୍କୁ କଲାବେଳେ ମୋତେ ବହୁତ ଭଲ ଲାଗିଥିଲା, ଯେତେବେଳେ ଦ୍ୱିତୀୟ ଚଳଚ୍ଚିତ୍ର ପାଇଁ ସେ ମୋତେ କହିଲେ, ମୁଁ ରାଜି ହେଲି। ଏବଂ ଏଇ ଲଭ୍ ଟେନସନ୍ରେ ମୁଁ ନାୟିକାର ବାପା ଭୂମିକାରେ ଅଭିନୟ କରୁଛି। ମୋର ଦୁଇଟି ଝିଅ, ଗୋଟିଏ ବିବାହିତା ଆଉ ଗୋଟିଏ ହିରୋଇନ୍, ତାଙ୍କରି ବାପା ଭୂମିକାରେ ଅଭିନୟ କରୁଛି। ଯେମିତି ପ୍ରତ୍ୟେକ ବାପା ନିଜର ପିଲାମାନଙ୍କର ମଙ୍ଗଳ ଚାହାନ୍ତି, ଭଲ ଚାହାନ୍ତି, ଖୁସି ଚାହାନ୍ତି, ସେମାନେ ଭଲ ଜାଗାରେ ରୁହନ୍ତୁ ବୋଲି ଚିନ୍ତା କରନ୍ତି, ସେମିତି ମଧ୍ୟ ସେଇଭଳି ଏକ ଚରିତ୍ରଟି ମୋତେ ବହୁତ ଭଲ ଲାଗିଛି ଏବଂ ତାଙ୍କ ନିର୍ଦ୍ଦେଶନା ଶୈଳୀ ଭଲ ଲାଗିଛି ଏବଂ କାହାଣୀ ଆର ଗତି ବହୁତ ସୁନ୍ଦର। ତେଣୁ ଏଇ ଯେଉଁ ଅସୁବିଧା ସମୟରେ ଯେଉଁ ପ୍ରଯୋଗ, ଯେଉଁ ନିର୍ଦ୍ଦେଶକମାନେ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଆଗେଇ ଆସୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି। ଏଭଳି ପରିସ୍ଥିତିରେ ସେମାନେ ଏମିତି ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା କିଛି ଆର୍ଟିଷ୍ଟ, କିଛି ଟେକ୍ନିସିଆନ୍ ଭଲରେ ରହିବେ ଏବଂ ତାଙ୍କର ଭରଣ ପୋଷଣ ହୋଇପାରିବ। ତେଣୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି, ବିଶ୍ୱାସ ରଖିଛି, ଏ ଯେଉଁ ଲଭ୍ ଟେନସନ୍ ସିନେମାଟି, ଚଳଚ୍ଚିତ୍ରଟି ନିଶ୍ଚିନ୍ତ ଭାବରେ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବ ଏବଂ ସମସ୍ତେ ତାକୁ ଭଲ ପାଇବେ। ଏବଂ ଶୁଭେଚ୍ଛାର ବାର୍ତ୍ତା ଦେଉଛି ଏଇ ପ୍ରଡକ୍ସନକୁ, ଏ ନିର୍ଦ୍ଦେଶକକୁ, ସେମାନେ ଆଗକୁ ବହୁତ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର କରି ଲୋକମାନଙ୍କର ମନୋରଞ୍ଜନର ଖୋରାକ ଯୋଗାନ୍ତୁ।
ଧନ୍ୟବାଦ।
ମୋ ନାମ ହେଲା ଜାଗୃତ ପଟ୍ଟନାୟକ। ମୁଁ ଏ ଫିଲ୍ମରେ ମା ହିରୋଇନ୍ ଝିଆରୀର ରୋଲ୍ କରିଛି। ହିରୋଇନ୍ ମୋ ଏଇଠି ମାଉସୀ ହେଇଛି। ମୁଁ ଏ ଫିଲ୍ମରେ ଫାର୍ଷ୍ଟ ଟାଇମ୍ କାମ କରୁଛି। ମୋତେ ଏଇଠି କାମ କରିକି ବହୁତ ବଢ଼ିଆ ଲାଗୁଛି। ଫିଲ୍ମର ନାମ ହେଲା ଲଭ୍ ଟେନସନ୍।
ଠିକ୍ ଅଛି।
ପରେ ଆପଣ ବର୍ତ୍ତମାନ ବହୁତ ଦିନ ପରେ ଆପଣଙ୍କୁ ଦର୍ଶକମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ କିମ୍ବା ଆମ ମାଧ୍ୟମରେ। ତ ଆଜି ଥିଲା ଆପଣଙ୍କ ଲାଷ୍ଟ ଡେ ସୁଟିଂ ଫିଲ୍ମର। ତ ଲକଡାଉନ୍ ଭିତରେ ଆଜି ଯେମିତି ସରିଲା, ତ କ'ଣ କହିବାକୁ ଚାହିଁବେ ଫିଲ୍ମ ବିଷୟରେ?
ସ୍ପେଶାଲି ଲକଡାଉନରେ ସୁଟିଂ କରିବା, it's very very difficult. So I guess ଯେତେ ବି ଆମ ଟିମ୍ ଗୋଟେ that strength ନେଇକି ଆସିଛି that we can complete our story till the end. So ମୋତେ ଲାଗେ କି ଏତେ ଦିନ ଲକଡାଉନ୍, ମାନେ ଲକଡାଉନରେ ଆମେ ଘରେ ଥିଲୁ ଆଣ୍ଡ ସଡନଲି ଅଫ୍ ଆମେ ସୁଟିଂ ଷ୍ଟାର୍ଟ କରିଦେଲୁ, ସେଇଟା ଗୋଟେ ଏକ୍ସାଇଟମେଣ୍ଟ ଥାଏ। ତ ଫେର ଟିମ୍ ମାନେ କଲେକ୍ଟ ହୁଅନ୍ତି, ଟେକ୍ନିସିଆନ୍ସର ଚେହେରା ଦେଖିବାକୁ ମିଳେ, that light, that camera, that environment, everything I just enjoy. So I am feeling very very excited, and that too last day. ଆଜି ବହୁତ ମସ୍ତି ହେବ I guess, because late night shoot ହେବ, ତ ସେଟା ସରିବା ପାଇଁ ଆହୁରି ବହୁତ ଟାଇମ୍ ଅଛି। ତ ଆମ ପୁରା ଫ୍ୟାମିଲି ଆମେ ମସ୍ତି କରିବୁ ଆଣ୍ଡ ବହୁତ ସାରା ଏନ୍ଜୟମେଣ୍ଟ କରିବୁ।
ଫିଲ୍ମ ବିଷୟରେ କ'ଣ କହିବାକୁ ଚାହିଁବେ ଦର୍ଶକକୁ, କେମିତି ସ୍ୱାଦ ରହିବ ଫିଲ୍ମର?
So the title is Love Tension. ଓଡ଼ିଶାରେ ଲଭ୍କୁ ବହୁତ ମାନ୍ୟତା ଦିଆଯାଏ, ମୁଁ ସବୁବେଳେ କହି ଆସିଛି। ଲଭ୍ ଟେନସନ୍ରେ ମୋତେ ବି ବହୁତ ଟେନସନ୍ ହେଇଛି I guess, but I didn't dated yet. But ମୁଁ ଚାହେଁ କି ଏ ଷ୍ଟୋରି ଯାହା ବି ଲାଇନ୍ ଅପ୍ କରାହେଇଛି ବାଇ ସେ ଡେଫିନେଟଲି ଗୋଟେ ଟେନସନ୍କୁ ହିଁ ନେଇକି କିଛି ଲାଇନ୍ ଅପ୍ କରିଥିବେ। ସୋ I guess ଦେଖାଯାଉ ଇଏ କେଉଁ ଟେନସନ୍ରେ କି କି ଟେନସନ୍ ଦେଉଛନ୍ତି ଲଭ୍ରେ।
ଏଥିରେ ଆପଣଙ୍କ ରୋଲ୍ ପ୍ଲେ କ'ଣ ରହିଛି? ଦର୍ଶକ ଆପଣ କେଉଁ ରୂପରେ ଦେଖିବେ?
ଆ ଦେହରେ ମୋର ଫର୍ଷ୍ଟ ଲିଡ୍ ଅଛି with hero Ram. I guess he is very new and he is learning from things. ମୁଁ ବି ବହୁତ ଜିନିଷ ଶିଖୁଛି ଆ ଦେହରେ। ସୋ ଯେମିତିକି ମୁଁ new, but as usual I am just learning things, but ଆ ଦେହରେ ମୋତେ ବହୁତ ଫ୍ରିଲି କାମ କରିବାକୁ ମିଳିଛି। ଆଣ୍ଡ ଲଭ୍ ଟେନସନ୍ରେ ସବୁବେଳେ ଝିଅ ସବୁବେଳେ ଇନ୍ ସେନ୍ସ ଲାଇକ୍ ଝିଅ ପୁଅ ଝଗଡ଼ା ଲାଗନ୍ତି ଇଏ, ବଟ୍ ଆ ଦେହରେ ସେମିତି କିଛି ନାହିଁ। ଟେନସନ୍ ଆକ୍ଚୁଆଲି ଫ୍ୟାମିଲି ଭିତରୁ ଷ୍ଟାର୍ଟ ହେଇଛି, ତାପରେ ଯାଇକି ପୁଅ ପାଖକୁ ଯାଇଛି। ତ ସେଇ ଜିନିଷଟାକୁ ଆମ ଡିରେକ୍ଟର ଦେଖିବା ପାଇଁ ଚାହୁଁଛନ୍ତି ଦର୍ଶକମାନଙ୍କୁ। So let's see what gonna happen.
ନିହାତି ରୂପେ ନୂଆ ଜେନେରେସନ୍ ପିଲାକୁ ଏନ୍ଜୟ କରିବେ ନା କେଉଁ ଟାଇପ୍ର ଆପଣ ଦର୍ଶକ ଏଥିରେ ବେସିକାଲି ଭରପୁର ଅନୁଭବ କରିବେ ମଧ୍ୟ?
ଅଫକୋର୍ସ ନ୍ୟୁ ଜେନେରେସନରେ ଭଲ ପାଇବା ହିଁ ଏବେ ଚାଲେ, ଆଣ୍ଡ ଦ୍ୟାଟ୍କୁ ଲକଡାଉନ୍ ଭିତରେ ତ ଆହୁରି ଭଲ ପାଇବା ଚାଲୁଛି। ସୋ I guess ମୋର ସାଙ୍ଗମାନେ, ମୋର ଯେତିକି ନ୍ୟୁ ଫ୍ରେଣ୍ଡସ୍ ଅଛନ୍ତି, ଓଲ୍ଡ ଫ୍ରେଣ୍ଡସ୍, ମୋ କଲେଜର ସାଙ୍ଗମାନେ, ଆଉ ଯେତିକି ବି ପ୍ୟାରେଣ୍ଟସ୍, ରିଲେଟିଭ୍ସ, ସେ ସମସ୍ତେ ଏନ୍ଜୟ କରିବେ।
Thank you.
Thank you.
Madam, ଜାଣିବାକୁ ଚାହିଁବେ ଦର୍ଶକ ଆପଣ ଯେଉଁ ଆଜି ଫିଲ୍ମର ଲାଷ୍ଟ ଡେ ଥିଲା, କ'ଣ ରହିଥିଲା ଆଉ କେଉଁ ଭଳିଆ ଫିଲ୍ମ ଏବେ ହେଉଛି ଆଉ ଆପଣଙ୍କର ଚରିତ୍ର ଏଥିରେ କ'ଣ ରହିବାକୁ ଚାହୁଁଛି?
ଫାର୍ଷ୍ଟ ମୁଁ ପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ତ ଆଜି ଆମର ଏଇ ଯେଉଁ ଫିଲ୍ମଟା ହେଉଛି ଲଭ୍ ଟେନସନ୍, ଆଜି ହେଉଛି ତା'ର ଲାଷ୍ଟ ଡେଟ୍। ଏଇ ଫିଲ୍ମରେ ମୁଁ ପ୍ରଦ୍ୟୁମ୍ନ ଲେଙ୍କା ସାର୍ଙ୍କ ଅପୋଜିଟ୍ରେ ଅଛି। ଯେମିତିକି ଫିଲ୍ମର ନାଁ ରହିଛି ଲଭ୍ ଟେନସନ୍, କିନ୍ତୁ ସମସ୍ତେ ଭାବନ୍ତି ଲଭ୍ ଟେନସନ୍ ମାନେ ଖାଲି ଲଭ୍ଟା ହିଁ ଟେନସନ୍ ଦେବ, କିନ୍ତୁ ଆକ୍ଚୁଆଲି ଫିଲ୍ମଟା ସେଇଆ ନୁହଁ। ଆକ୍ଚୁଆଲି ରିଏଲ୍ ଷ୍ଟୋରିଟା ହେଉଛି ଏଇଟା ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ଷ୍ଟୋରି, ଯେଉଁଥିରେ କି ଭଲ ପାଇବା ଅଛି, ଫ୍ୟାମିଲିର ଷ୍ଟୋରି ଅଛି, ତା ସହିତ ଆଜିକାଲିର ୟଙ୍ଗ ଜେନେରେସନ୍ମାନଙ୍କ ପାଇଁ ବି ଲଭ୍ର ବି କିଛି ଖୋରାକ ଅଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଏବେ ଯେଉଁ ଲକଡାଉନ୍ ଚାଲିଥିଲା, କେତେ କଳାକାରମାନେ ହଇରାଣ ହେଇଛନ୍ତି ଆଉ କେତେ ଆବସେଣ୍ଟ ମାଇଣ୍ଡରେ ଅଛନ୍ତି। ଖାସ୍ କରିକି ସମସ୍ତଙ୍କ ଟେନସନ୍କୁ ଦୂର କରିବା ପାଇଁ, ଏ କରୋନା ଟେନସନ୍ରୁ ବି ଦୂର କରିବା ପାଇଁ ଆମର ଏ ନୂଆ ପ୍ରୟାସ ହେଇଛି, ଯାହାର ନାଁ ଦିଆଯାଇଛି ଲଭ୍ ଟେନସନ୍। ତ ଆମେ ସମସ୍ତେ ଯେତେ କଳାକାର ବି ଏଠି ଅଛୁ, ସମସ୍ତେ ଦୂରତା ମାନୁଛୁ, ଖାସ୍ କରି ମାସ୍କ ବି ରଖୁଛୁ। ଏବେ ଯେହେତୁ ସୁଟିଂ ଚାଲିଥିଲା, ଆପଣମାନେ ଡାକିଲେ, ଆମେ ଏଠି ପଳେଇ ଆସିଲୁ ହଠାତ୍, ତେଣୁକରି ମାସ୍କ ନାହିଁ, କିନ୍ତୁ ଆମେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କାମ କରୁଛୁ। ବହୁତ ଦିନ ପରେ ସୁଟିଂ ହେଇଥିବାରୁ ବି ବହୁତ ଏକ୍ସାଇଟମେଣ୍ଟରେ ଅଛୁ ସବୁ।
ଆପଣଙ୍କ ଚରିତ୍ର ଏଥିରେ କ'ଣ ରହିଛି?
ମୋ ଚରିତ୍ର ଏଠି ରହିଛି ଆମର ଲେଙ୍କା ସାର୍ଙ୍କ ଅପୋଜିଟ୍ରେ ଯେହେତୁ ମଦର କ୍ୟାରେକ୍ଟର। ମଦର କ୍ୟାରେକ୍ଟର ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ ମଦର, ଯିଏକି ତାଙ୍କ ପିଲାମାନଙ୍କ ଦୁଷ୍ଟାମିକି ବି ଦେଖୁଛି, ପିଲାମାନଙ୍କୁ ସପୋର୍ଟ ବି କରୁଛି। ଖାସ୍ କରି ୟାର ଯେଉଁ ସାନ ଝିଅଟା ଟିକେ ବହୁତ ଚୁଲବୁଲି, ତାକୁ ଟିକେ ଶାସନ କରିବାକୁ ବି ପଡ଼ୁଛି। ଏମିତି ଚାଲିଛି ଆଉ। ତ ଏଇଟା ଫ୍ୟାମିଲି ଦେଖିଲା ଭଳି ଷ୍ଟୋରିଟା ହେଇଛି।
ଧନ୍ୟବାଦ।
ନମସ୍କାର, ମୁଁ ନୁପୁର। ଆଜି ଆମର ସୁଟିଂ ହେଉଛି ଲାଷ୍ଟ ଡେ, ଯେଉଁଟାକି ଫିଲ୍ମର ନାଁ ହେଉଛି ଲଭ୍ ଟେନସନ୍। ଆଉ ଏଥିରେ ଡିରେକ୍ସନ୍ ଦେଉଛନ୍ତି ଆମର ସତ୍ୟ ଭାଇ, ସତ୍ୟବ୍ରତ ନାୟକ। ଆଉ ଏତେ ଦିନ ପରେ ଆମର ଆଜି ସୁଟିଂ ହେଇଛି।
ପାଖାପାଖି 3-4 ମାସ ହେଇଗଲାଣି ଆମେ ଘରେ ଥିଲୁ। ଘରେ ଥାଇକି ବି ବହୁତ ଟେନସନ୍ ଲାଗୁଥିଲା, କେମିତି ଆମେ ସୁଟିଂ କରିବୁ ଲଭ୍ ଟେନସନ୍କୁ। ତ ଫାଇନାଲି ଆଜି ଆମର ଲାଷ୍ଟ ଡେ ଲଭ୍ ଟେନସନ୍ର, ଆଉ ମୋତେ ବହୁତ ହି ଭଲ ଲାଗୁଛି। ଆଉ ଏଥିରେ ମୋତେ ସତ୍ୟ ଭାଇ ଗୋଟେ ବହୁତ ହି ବଢ଼ିଆ କ୍ୟାରେକ୍ଟର ଦେଇଛନ୍ତି, ଯେଉଁଟାକି ହିରୋଇନ୍ର ଭଉଣୀ। ଆଉ ମୁଁ ମାନେ ଘର ଜୋଇଁଆ ମୋ ସ୍ୱାମୀ ରହିଛନ୍ତି, ଆଉ ମୁଁ ଆସିକି ବାପ ଘରେ ରହୁଛି। ଆଉ ସବୁ ଘରର ଯେତିକି ସବୁ ମାନେ ଘରର କଥା ସବୁ ବୁଝାବୁଝି କରୁଛି, ମୋ ହଜବେଣ୍ଡ ବି ବୁଝାବୁଝି କରୁଛନ୍ତି। ଆଉ ଏ ଭିତରେ ମୋ ଭଉଣୀ କ'ଣ କରୁଛି କ'ଣ ନାହିଁ, ସେଇଟା ମୋ ହଜବେଣ୍ଡ ଦେଖୁଛନ୍ତି। ଆଉ ମୁଁ ଯେହେତୁ ଲଭ୍ ମ୍ୟାରେଜ୍ କରିଛି, ତ ସେଇଟାକୁ ରିଏଲାଇଜ୍ କରୁଛି। ମୁଁ ଯାହା କରୁଛି, ମୋ ଭଉଣୀ ବି ସେଇଆ କରୁଛି। ତ ସେଇଟାକୁ ନେଇକି ମୁଁ ରିଏଲାଇଜ୍ କରୁଛି। ଆଉ ଏଇଟା ମୋର ବହୁତ ବଢ଼ିଆ କ୍ୟାରେକ୍ଟର। ଆପଣମାନେ ନିହାତି ଦେଖିବେ, ଆଉ ଦେଖିଲେ ଜାଣିପାରିବେ ଏଇଟା କେତେ ବଢ଼ିଆ ଫିଲ୍ମ। ଆଉ ମୁଁ ଖାଲି ମୁଁ ନୁହଁ, ମାନେ ଆମର ଯେତିକି କୋ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ବହୁତ ବଢ଼ିଆ କ୍ୟାରେକ୍ଟର କରୁଛନ୍ତି ଆଉ ବହୁତ ବଢ଼ିଆ ଭାବରେ ନିଭାଉଛନ୍ତି। ତ ଆପଣଙ୍କୁ କହିବି, ଆପଣ ନିହାତି ଏଇ ଫିଲ୍ମକୁ ଦେଖିବେ, ଆଉ ଯେଉଁ ଫିଲ୍ମରେ ଆମେ ଯେଉଁ କ୍ୟାରେକ୍ଟର ଅଛୁ, ତାକୁ ଦେଖିକିନା ଆମକୁ କମେଣ୍ଟସ୍ ଦେବେ କେମିତି ଆମେ କରିଛୁ ବୋଲି।
ଧନ୍ୟବାଦ।
ଆଉ କେତେ ଦିନ ସୁଟିଂ ହେଲା, କ'ଣ ସେ ବିଷୟରେ କହିବେ?
ନମସ୍କାର। ଆଜି ଆମର ଚାଲିଛି ଲଭ୍ ଟେନସନ୍ର ଲାଷ୍ଟ ଡେ ଡ୍ରାମା। ଆମର ଏଥିରେ ଆର୍ଟିଷ୍ଟ ଅଛନ୍ତି ମିହିର ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ପୁଷ୍ପା ପଣ୍ଡା, ପିଣ୍ଟୁ ନନ୍ଦ, ସବୁ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି। ମହିମା ଆଣ୍ଡ ରାମର ଯୋଡ଼ିକୁ ଲୋକମାନେ ଦେଖିବାକୁ ପାଇବେ। ପ୍ରଥମ କରି ନୂଆ ଯୋଡ଼ିକୁ ଦେଖିବେ। ଫିଲ୍ମର ନାଁ ହେଉଛି ଯେହେତୁ ଲଭ୍ ଟେନସନ୍, ପ୍ରତି ମୁହୂର୍ତ୍ତର କାହାଣୀରେ ଟେନସନ୍ ହିଁ ହେଉଛି। ଆଉ ହିରୋ ପ୍ରତ୍ୟେକ ପ୍ରୋବ୍ଲେମକୁ ସଲ୍ଭ କରିଲା ବେଳକୁ ଆଉ ଗୋଟେ ପ୍ରୋବ୍ଲେମ୍ ଠିଆ ହେଇଯାଉଛି। ପ୍ରତି ମୁହୂର୍ତ୍ତରେ ପ୍ରୋବ୍ଲେମକୁ ସଲ୍ଭ କରି କରି ଲାଷ୍ଟ କ୍ଲାଇମାକ୍ସରେ ପହଞ୍ଚି ଏବଂ ହିରୋ ହିରୋଇନକୁ ପାଉଛି କି ପାଉନି, ସେଇଟା ଦର୍ଶକ ହଲ୍ରେ ଯାଇ ଦେଖିଲେ ଜାଣିପାରିବେ।
Thank you.